ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଗଣମାଧ୍ୟମରୁ ଇଏ ଖବର, ବଡ଼ ଖବର ଯାହା ଆସୁଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଅର୍ଥାତ୍ ଛାତ୍ରଙ୍କ ଆନ୍ଦୋଳନର ଇଏ ବଡ଼ ପ୍ରଭାବ ଏବଂ ସରକାର ଶେଷରେ ଇଏ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସୂଚନା ଜାତୀୟ ଗଣମାଧ୍ୟମରେ ଇଏ ଖବର। ଏବଂ ଯଦି ଦେଖିବା, ଯେଉଁଭଳି ଭାବରେ କଂଗ୍ରେସ, ଜନତା ପାର୍ଟି ଏବଂ ଛାତ୍ରଛାତ୍ରୀମାନେ ନିଜର ଧାରଣା, ନିଜର ଆନ୍ଦୋଳନକୁ ଜାରି ରଖିଛନ୍ତି, ସେମାନଙ୍କର ଯେଉଁ ପ୍ରମୁଖ ଦାବି ଥିଲା, ତା ଭିତରେ ପ୍ରଥମ ଦାବି ଥିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ଛାତ୍ରଛାତ୍ରୀ ଯେଉଁମାନେ ଜୀବନ ହାରିଛନ୍ତି ସେମାନଙ୍କୁ କ୍ଷତିପୂରଣ। ତା ଭିତରେ ଇଏ ହେଉଛି ସବୁଠୁ ବଡ଼ ଦାବି ଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଆଉ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିବାର ଇଏ ସୂଚନା ଜାତୀୟ ଗଣମାଧ୍ୟମରୁ ଯାହା ସୂଚନା ମିଳୁଛି, ଯାହା ଖବର ପ୍ରସାରଣ ହେଉଛି, ସେଇ ଆଧାରରେ ଯଦି ଦେଖିବା, ଏବେ ସୂଚନା ଆସୁଛି, ଏ ବଡ଼ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଆଉ ପୂର୍ବରୁ ଯଦି ଦେଖିବା, ତିନି ତିନି ଥର କୁହାଯାଉଛି ସିଜେପିର ପ୍ରତିନିଧି ମଣ୍ଡଳୀ ସହ କେନ୍ଦ୍ର ସରକାରଙ୍କ ଆଲୋଚନା ହୋଇଛି, କିନ୍ତୁ ଏ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।